ନାଟକ ତୋ ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦିଅର ଛୋଟିଆ ଦୃଶ୍ୟଟି କହୁଛି। ସରିତା, ଏ ସରିତା, ଦେଖି ଆସିବ ଯାଅ, ଆରେ ଦେଖି ଆସିବ ଯାଅ, ସୂର୍ଯ୍ୟଟା ଠିକ ପୂର୍ବ ଦିଗରେ ଉଦୟ ହେଇଛନ୍ତି କି ନା? ଆରେ ଯାଅ ପରା କହୁଛି। ସରିତା, ମମିତା, ମମିତା ଏ ସମ୍ପତ୍ତିରୁ ଭାଗ ନେବା ପାଇଁ ମୋ ନାଁରେ ପିଟିସନ କେସ୍ ଦାଏର କରିଛି। ଟିକେ ଚିନ୍ତା କଲ ସରିତା, ଗୋଟିଏ କାଠ ଗଡ଼ାରେ ମୁଁ, ଆର ପଟରେ ମୋ ଭଉଣୀ ଚିନ୍ମୟ ଜଗଦେବ। ଏ ଦୃଶ୍ୟ କଥା ଟିକେ ଚିନ୍ତା କଲ। ଏ ଦୃଶ୍ୟ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି ସରିତା। ଜାଣିଛ ସରିତା, ଯେତେବେଳେ ମମିତା ତା ଶାଶୁ ଘରକୁ ଯିବା ପାଇଁ ଅଝଟ କରେ, ମୁଁ କହେ, ହେ ମିତା, ଦରକାର ପଡ଼ିଲେ ତୋ ବାପା ହେଇପାରିବି, ଦରକାର ପଡ଼ିଲେ ତୋ ମା ବି ହେଇପାରିବି, ଦରକାର ପଡ଼ିଲେ ତୋର ସବୁ କିଛି ହେଇପାରିବି। ହେଲେ କହିଲୁ ମିତା, ଭାଇ ହେଇ କେମିତି ତୋ ସଂସାର ଗଢ଼ି ଦେଇପାରିବି? ତୁ ଚାଲିଯା, ତୋ ସ୍ୱାମୀ ସହିତ ତୋ ଶାଶୁ ଘରକୁ ଚାଲିଯା। ଆଉ ଯେବେ ତୋର ମୋ କଥା ମନେ ପଡ଼ିବ, ମୁଁ ଦେଇଥିବା ସେ ହାତୀ ଘୋଡ଼ାକୁ ଦେଖି ଭାବିବୁ ତୋ ଚିନ୍ମୟ ଭାଇ ତୋ ପାଖରେ ଅଛି। ଆଉ ଯେତେବେଳେ ତୋ କଥା ମୋର ମନେ ପଡ଼ିବ, ମୁଁ ସେ କାଳିକି ବଜେଇ ଦେଇ କହିବି, ତୋ ହାତୀ ନେ, ତୋ ଘୋଡ଼ା ନେ, ମୋ କାଳି ବଜେଇ ଦେ।
ଭାଇ, ଆପଣଙ୍କ ପରିଚୟଟା ଦର୍ଶକ।
ମୋ ନାଁ କୈଳାଶ ବେହେରା। ଯାତ୍ରା ଜଗତରେ ବି କୈଳାଶ ବେହେରା ବୋଲି ଜାଣନ୍ତି। ମୋର ଅରିଜିନାଲ ନାଁ ବି କୈଳାଶ ବେହେରା।
ଆପଣଙ୍କ ଆଗରୁ ଆଉ ଜଣେ କୈଳାଶ ବେହେରା ଅଛନ୍ତି ଯାତ୍ରାରେ, ଆପଣ ଜାଣିଛନ୍ତି ତାଙ୍କୁ?
ନିହାତି, ମୋର ଗୁରୁ କହିଲେ ଅଚୁକ୍ତି ହେବନି। ତାଙ୍କ ପାଇଁ, ତାଙ୍କ ପ୍ରେରଣା ପାଇଁ ଆଜି ଯାତ୍ରାକୁ ମୁଁ ଆସିଛି। ଯାତ୍ରାକୁ ଆସିବା ମୋର ଏ ବର୍ଷକୁ ମିଶାଇ 4 ବର୍ଷ ହେଇଗଲା। ପାର୍ବତୀ ଅନୁଷ୍ଠାନ ପ୍ରଥମ ଥିଲା ମୋର। 3 ବର୍ଷ ଧରି ଯାତ୍ରା ସମ୍ରାଟ ତୁଳସୀ ଫାର୍ମରେ କାମ କରି ଚାଲିଛି।
କୈଳାଶ ବେହେରାଙ୍କ ନାଁ ଯାତ୍ରା ଜଗତରେ ଗୋଟେ ଚର୍ଚ୍ଚିତ ନାଁ। ଆପଣ ସେ ନାଁକୁ କେମିତି ଫଲୋ କଲେ?
ମୁଁ ତ ନାଁ ମୋତେ ସ୍ୱୟଂ ଭଗବାନ ଦେଇଛନ୍ତି, ଇଏ ଗୋଟେ ବିଚିତ୍ର କଥା। ଆଉ ତାଙ୍କୁ ଭଲ ପାଇବାର ବହୁତ କିଛି କାରଣ ଅଛି। ଯେତେବେଳେ ଛୋଟିଆଟି ହେଇଥିଲି, ଅଡ଼ିଓରେ ତାଙ୍କ ନାଟକ ଶୁଣୁଥିଲି, କାହିଁକି କେଜାଣି ସେ ମୋତେ ଭଲ ଲାଗନ୍ତି। ଶୁଣି ଶୁଣି ତାଙ୍କୁ କେତେବେଳେ ଯେ ଭିତରେ ପାଇଯାଇଛି, ଆଜି ପ୍ରତ୍ୟେକଟି ନାଟକରେ ତାଙ୍କରି ଚରିତ୍ର ମୁଁ କରୁଛି।
ଆପଣ କ'ଣ କୈଳାଶ ବେହେରାଙ୍କ ନକଲ କରନ୍ତି ନା ତାଙ୍କୁ ଡିଟୋ କରନ୍ତି?
ନାଇଁ, ମୁଁ ଡାଇଲଗ୍ କହିଲେ ତାଙ୍କରି ପରିକା ଲୋକମାନଙ୍କୁ ଲାଗେ ବୋଲି ଲୋକମାନେ କୁହନ୍ତି, କିନ୍ତୁ ମୁଁ କହିପାରିବିନି ସିଏ କାହିଁ ମୁଁ କାହିଁ। କେତେ ବଡ଼ କଳାକାର, ତାଙ୍କୁ ଓଡ଼ିଶା ସାରା ପିତାମହ ଭୀଷ୍ମ ବୋଲି କୁହନ୍ତି। ମୁଁ ବି ବହୁତ ସମ୍ମାନ କରେ। ତ ମୁଁ ଡାଇଲଗ୍ କହିଲେ ସେମିତି ଲାଗେ ବୋଲି ଲୋକମାନେ କୁହନ୍ତି।
ତାଙ୍କ ସହିତ କେବେ ଆପଣଙ୍କର ସିନ୍ ପଡ଼ିଛି କି କେଉଁ ପାର୍ଟିରେ କାମ କରିଛନ୍ତି?
ନେଇ, ସାର୍ଙ୍କ ସହିତ ମୁଁ ଗୋଟିଏ ପାର୍ଟିରେ ସାକ୍ଷାତ କେବେ ହେଇନି। ମୁଁ ରହିବା ପରେ ସେ ମୋ ସାଙ୍ଗରେ କେବେ ରହିନାହାନ୍ତି।
ଆପଣଙ୍କ ନାଟକ ସେ କେବେ ଦେଖିଛନ୍ତି? ଆପଣ ତାଙ୍କ ସହିତ କେବେ ମିଶିଛନ୍ତି?
ଅନେକ ଥର ମିଶିଛି, ଅନେକ ଥର ମୋ ସଂଳାପ ମୋଠୁ ଶୁଣିଛନ୍ତି ପ୍ରତ୍ୟେକଟି ତାଙ୍କରି ନାଟକର, ଯେତେବେଳେ ଯାତ୍ରା ପାର୍ଟିକି ଆସିନଥିଲି। ଆଉ ଗୋଟେ କଥା ହେଲା, ସବୁଠୁ ବଡ଼ କଥା ହେଲା, ଯେତେବେଳେ ନାଟକ ଦେଖେ ମୋତେ ସେ ସକାଳେ କୁହନ୍ତି, କୈଳାସ, ଏ ନାଟକର ଗୋଟେ ଦୃଶ୍ୟ କହିଲୁ। ମୁଁ କହେ, ବହୁତ ଖୁସି ହୁଅନ୍ତି। କହନ୍ତି, ଆଗାମୀ ସମୟରେ ତୋର ବି ସମୟ ଆସିବ, ତୁ ଯାତ୍ରାକୁ ଯିବୁ। ଆଜି ଆସିଯାଇଛି।
ମାନେ ଯାତ୍ରା ପୂର୍ବରୁ ଆପଣ ତାଙ୍କ ସହିତ ଦେଖା କରନ୍ତି?
ନିହାତି ନିହାତି, ଅନେକ ଥର, ଅନେକ ଥର ଦେଖା ହେଇଛି, ଅନେକ ଥର ନାଟକର ସଂଳାପ ମୋଠୁ ଶୁଣନ୍ତି।
କାହିଁକି, କୋଉଠି ଦେଖା ହୁଏ, କାହିଁକି, କେମିତି?
ମୁଁ ଯାତ୍ରାକୁ ଭଲ ପାଏ, ତାଙ୍କ ନାଟକ ଦେଖିବା ପାଇଁ ଯାଏ। ଯେଉଁଠି ସେ ଯେଉଁ ପାର୍ଟିରେ ଥାନ୍ତି, ମୁଁ ଭାରି ଇଚ୍ଛା କରେ ତାଙ୍କ ନାଟକ ଦେଖିବି। ସେ ଚିହ୍ନିଛନ୍ତି ମୋତେ, ସକାଳେ କହନ୍ତି, ନାଟକର ଛୋଟିଆ ଦୃଶ୍ୟ ଟିକେ କହିଲୁ, କେଉଁଟା ରାତିରେ ତୋତେ ଭଲ ଲାଗିଲା? ମୁଁ ବି କହେ।
ଆପଣଙ୍କର ଇଚ୍ଛା ଅଛି ତାଙ୍କ ସହିତ ନାଟକ କରିବା ପାଇଁ?
ନିହାତି ଇଚ୍ଛା ଥିଲା। ବର୍ତ୍ତମାନ ତ ତାଙ୍କ ଦେହ ଅସୁସ୍ଥ, ଯାତ୍ରାରୁ ଓହରି ଯାଇଛନ୍ତି। ବହୁତ ଇଚ୍ଛା ଥିଲା ଗୋଟିଏ ବର୍ଷ ତାଙ୍କ ଆଙ୍ଗୁଠି ଧରି କିଛି ବାଟ ଚାଲିଯିବା ପାଇଁ, କିନ୍ତୁ ଭଗବାନ ସେ ସୁଯୋଗ ମୋତେ ଦେଇନାହାନ୍ତି।
କୈଳାଶ ବେହେରାଙ୍କର ଗୋଟେ ଡାଇଲଗ୍ ଆପଣଙ୍କ ମୁହଁରୁ।
ନିହାତି କହିବି। ତାଙ୍କ ନାଟକର କହିବି ନା ମୋ ନାଟକର କହିବି?
ତାଙ୍କ ନାଟକର ସିନ୍ଟା ଆପଣଙ୍କ ସେକେଣ୍ଡ କୈଳାଶ ବେହେରା କହିବେ।
ନାଟକ ତ ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦିଅର ଛୋଟିଆ ଦୃଶ୍ୟଟି କହୁଛି। ସରିତା, ଏ ସରିତା, ଦେଖି ଆସିବ ଯାଅ, ଆରେ ଦେଖି ଆସିବ ଯାଅ, ସୂର୍ଯ୍ୟଟା ଠିକ ପୂର୍ବ ଦିଗରେ ଉଦୟ ହେଇଛନ୍ତି କି ନା, ଆରେ ଯାଅ ପରା କହୁଛି। ସରିତା, ମମିତା, ମମିତା ଏ ସମ୍ପତ୍ତିରୁ ଭାଗ ନେବା ପାଇଁ ମୋ ନାଁରେ ପିଟିସନ କେସ୍ ଦାଏର କରିଛି। ଟିକେ ଚିନ୍ତା କଲ ସରିତା, ଗୋଟିଏ କାଠ ଗଡ଼ାରେ ମୁଁ, ଆର ପଟରେ ମୋ ଭଉଣୀ ଚିନ୍ମୟ ଜଗଦେବ। ଏ ଦୃଶ୍ୟ କଥା ଟିକେ ଚିନ୍ତା କଲ। ଏ ଦୃଶ୍ୟ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି ସରିତା। ଜାଣିଛ ସରିତା, ଯେତେବେଳେ ମମିତା ତା ଶାଶୁ ଘରକୁ ଯିବା ପାଇଁ ଅଝଟ କରେ, ମୁଁ କହେ, ହେ ମିତା, ଦରକାର ପଡ଼ିଲେ ତୋ ବାପା ହେଇପାରିବି, ଦରକାର ପଡ଼ିଲେ ତୋ ମା ବି ହେଇପାରିବି, ଦରକାର ପଡ଼ିଲେ ତୋର ସବୁ କିଛି ହେଇପାରିବି। ହେଲେ କହିଲୁ ମିତା, ଭାଇ ହେଇ କେମିତି ତୋ ସଂସାର ଗଢ଼ି ଦେଇପାରିବି? ତୁ ଚାଲିଯା, ତୋ ସ୍ୱାମୀ ସହିତ ତୋ ଶାଶୁ ଘରକୁ ଚାଲିଯା। ଆଉ ଯେବେ ତୋର ମୋ କଥା ମନେ ପଡ଼ିବ, ମୁଁ ଦେଇଥିବା ସେ ହାତୀ ଘୋଡ଼ାକୁ ଦେଖି ଭାବିବୁ ତୋ ଚିନ୍ମୟ ଭାଇ ତୋ ପାଖରେ ଅଛି। ଆଉ ଯେତେବେଳେ ତୋ କଥା ମୋର ମନେ ପଡ଼ିବ, ମୁଁ ସେ କାଳିକି ବଜେଇ ଦେଇ କହିବି, ତୋ ହାତୀ ନେ, ତୋ ଘୋଡ଼ା ନେ, ମୋ କାଳି ବଜେଇ ଦେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ କହୁ କହୁ ମାନେ ଅରିଜିନାଲ ଆଖିରୁ ଲୁହ ଆସିଯାଉଛି। ଆପଣଙ୍କ ନାଟକ ମାନେ ସିନ୍ ଭିତରେ ଏମିତି ଡୁବି ଯାଇଛନ୍ତି।
ନିହାତି ଆଜି ଯାତ୍ରା ଜଗତରେ ଜାଣନ୍ତି ଜୁନିୟର କୈଳାଶ ବେହେରା। ମୁଁ thank ଗଡ଼୍ ଭଗବାନଙ୍କୁ ଏତିକି କହେ, ମୋ ନାଁଟି ସେ ସିଆଡ଼ୁ କୈଳାଶ ବେହେରା ରଖିଥିଲେ, ପୁଣି ତାଙ୍କୁ ଆରମ୍ଭ କରି ଆଜି ଯାତ୍ରାରେ ମୁଁ ପାଠ କରୁଛି। ପ୍ରତ୍ୟେକଟି ନାଟକରେ, 5 ଗୋଟି ନାଟକରେ ଅଫ୍ ନାହିଁ, ସବୁ ନାଟକରେ କୈଳାଶ ବେହେରାଙ୍କ ଚରିତ୍ର, ମୋ ଗୁରୁଙ୍କ ଚରିତ୍ର କେତେ ଦୂର କରେ ସେଟା ଦର୍ଶକ କହିବେ, ମୁଁ କହିବିନି। ମୁଁ ସବୁବେଳେ କହେ, ନୂଆ କଳାକାରଟିଏ ମୁଁ, କେଉଁଠି ନା କେଉଁଠି ଟିକେ କେଉଁଠି ଭୁଲ ହେଇଥିବ, ଆପଣ ମୋ ପାଇଁ ସ୍ୱୟଂ ଭଗବାନ। ଆପଣ ଚାହିଁଲେ ମୁଁ ଦୁଇ ପାଦ ଆଗକୁ ଯିବି। ନିହାତି ମଣିଷ ମାତ୍ରକେ ଭୁଲ କରେ, ମୋର ତ ଭୁଲ ରହୁଥିବ, ତଥାପି ଆପଣ ଚାହିଁଲେ ପରିମାର୍ଜିତ ହେଇ ଆଗକୁ ଯିବାର ସ୍ୱପ୍ନ ମୋର ଅଛି, ବହୁତ ଅଛି। ଆଉ ଏତିକି ଠାକୁରଙ୍କୁ ଡାକିବି, ମୋ ଗୁରୁକୁ ସବୁବେଳେ ସେ ଆରୋଗ୍ୟ କରି ଘରେ ରଖନ୍ତୁ, ବରଂ ଯାତ୍ରାକୁ ନ ଆସନ୍ତୁ, ସୁସ୍ଥ ରୁହନ୍ତୁ।
ମୋର ଆଉ ଗୋଟେ କ୍ୱେଶ୍ଚନ୍ ରହିବ, ଆପଣ ଜଣେ ୟଙ୍ଗ ହେଇକି ଆପଣ ବର୍ତ୍ତମାନ ଫାଦର କ୍ୟାରେକ୍ଟର କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୁଁ ଭାରି ଖୁସି। ଯଦି ମୋତେ ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେବେ, ବ୍ଲେଜର ପିନ୍ଧେଇ ଦେବେ, ମୋତେ ଭଲ ଲାଗିବନି। ମୁଁ ଧୋତି ଗାମୁଛା ପକେଇଲେ ମୋତେ ଖୁସି ଲାଗିବ। କାହିଁକି ତା ବି ଜାଣିନି, ଖାଲି ଏତିକି ଜାଣିଛି ମୋ ଗୁରୁଙ୍କ ବେଶ ନ ଧୋଇଲେ ମୋତେ ଶାନ୍ତି ଲାଗିବନି। କାରଣ ମୋ ଗୁରୁଙ୍କୁ ମୁଁ ଦେଖିଛି, ପ୍ୟାଣ୍ଟ ସାର୍ଟରେ ବି ଦେଖିଛି, କିନ୍ତୁ ଅଧିକ ଦେଖିଛି ଧୋତିରେ। ସେଥିପାଇଁ ଗାମୁଛା ପକେଇ ଧୋତି ପିନ୍ଧିଦେଲେ ମୋତେ ଲାଗେ ଯେମିତି ତାଙ୍କ ଆତ୍ମା ମୋ ଭିତରେ ଅଛି, ବାସ୍।
ଆପଣଙ୍କର ଏଇ ଯେଉଁ ପୃଥ୍ୱୀରାଜରେ ଅଛନ୍ତି, ସବୁ ନାଟକରେ ଆପଣ ଫାଦର କ୍ୟାରେକ୍ଟର?
ସବୁ ନାଟକରେ ଫାଦର ଚରିତ୍ର, ସେଇ ଗରିବ, ସେଇ ଚାକର, ଯାହା ସେ କରନ୍ତି ସବୁ ରାଇଟର ମାନେ ବି ଦେଇଛନ୍ତି ମୋତେ, ସେଇ ସବୁ ସୁବିଧା ଦେଇଛନ୍ତି କରିବା ପାଇଁ, ମୁଁ ବି କରୁଛି 5 ଗୋଟି ନାଟକରେ।
ଯାତ୍ରାକୁ ଆସିବାକୁ କାହିଁକି ମନ ବଳେଇଲେ?
ପିଲାଦିନୁ ଯାତ୍ରା ଦେଖି ଦେଖି ଭାରି ଇଚ୍ଛା ଥିଲା, କେବେ ସୁଯୋଗ ଭଗବାନ ମୋତେ ଦେବେ, ମୁଁ ବି ଟିକେ ଅଭିନୟ କରିବି। କେଜାଣି କାହିଁକି କହିପାରିବିନି, ଯାତ୍ରା କଳାକାର ହେବା ପାଇଁ ଭାରି ସ୍ୱପ୍ନ ଥିଲା ମୋ ମନ ଭିତରେ, ଭାରି ଇଚ୍ଛା ଥିଲା। ସେଟା ବହୁତ ବିଳମ୍ବରେ ମୋର ପୂରଣ ହେଲା, ଯେତେବେଳେ ଏମାନେ ଅଡ଼ିସନ୍ ସିଷ୍ଟମ୍ କଲେ, ଆମେ ଗ୍ରାମରେ ଥିବା ଛୋଟିଆ ଛୋଟିଆ କଳାକାରମାନଙ୍କୁ ଡାକିଲେ।
ଆଉ ଆମ ପ୍ରତିଭା ଦେଖି ଆଜି ଆମକୁ ସୁଯୋଗ ଦେଇଛନ୍ତି।
କେଉଁ ପାର୍ଟିରେ କେମିତି କ'ଣ ଏଣ୍ଟ୍ରି ହେଲା?
ପାର୍ବତୀ ଗଣନାଟ୍ୟରେ ପ୍ରଥମେ ଅଡ଼ିସନ୍ ଦେଇ ହର ବାରିକ ସାର୍ ଯିଏକି ମୋତେ ପ୍ରଥମ ଚାନ୍ସ ଦେଇଥିଲେ, ଆଉ ସେଇଠୁ ତ ଚାଲିଛି, ଆଜିକି 4 ବର୍ଷ ହେଇଗଲା।
ଆପଣ ଯେତେବେଳେ ଯାତ୍ରାକୁ ଆସିଲେ ସେତେବେଳେ କ'ଣ କରୁଥିଲେ?
ଯାତ୍ରାକୁ ଆସିବା ପୂର୍ବରୁ ଗାଁରେ ଡ୍ରାମା କରେ, ଗାଁରେ ରୁହେ। ଯାତ୍ରାକୁ ଆସିବା ପରଠୁ ପ୍ରଥମେ ତ ମୋତେ ଏ ପାର୍ଟ ମିଳିନଥିଲା, ସାଇଡ଼୍ ହିରୋ ସାନ ଭାଇ ଚରିତ୍ର ମିଳୁଥିଲା। ଏଇ 2 ବର୍ଷ ହେଲା ମୋତେ ମିଳିଛି ମୋ ଗୁରୁଙ୍କର ଚରିତ୍ର କରିବା ସୁଯୋଗ।
ଆପଣ ଭାବୁଛନ୍ତି ମୁଁ ଯାତ୍ରାକୁ ଆସି ଭଲ କରୁଛି?
ନିହାତି ନିହାତି, ମୁଁ ବହୁତ ଖୁସି ଆଜି ଅଛି। ମୋତେ ଆତ୍ମସନ୍ତୋଷ ମିଳୁଛି। ମୁଁ ତ ଅଲଗା ଜାଗାରେ ବି ଇନକମ୍ କରିପାରିବି, କିନ୍ତୁ ଇଏ ଇନକମ୍ଟା ଯେତିକି ବଡ଼ କଥା ନୁହଁ। ମୋ ସ୍ୱପ୍ନ, ମୋ ଆଶା ଆଉ ମୋ ଇଚ୍ଛା ଯେଉଁ ପୂରଣ ହେଇଛି, ମୋତେ ବହୁତ ଆତ୍ମସନ୍ତୋଷ ମିଳେ।
ଆପଣ ଯାତ୍ରାକୁ ଆସିଲେଣି, ଯାତ୍ରା 4 ବର୍ଷ ହେଲା କାମ କରେ, ଲାଇଫ୍ ପାର୍ଟନର ଯାତ୍ରା ଭିତରେ, ଯାତ୍ରା ବାହାରେ ବାଛିବେ?
ଯାତ୍ରା ବାହାରେ, ଯାତ୍ରାରେ ନାହାନ୍ତି କି କେବେ ଚିନ୍ତା ବି କରିନି ଯାତ୍ରା ବାହାରେ।
କାହିଁକି ଯାତ୍ରା ବାହାରେ?
ମୁଁ ଭାବେ ଗୋଟିଏ ସ୍ତ୍ରୀ ଯେତେବେଳେ ଆସିବ, ସେ ମୋ ପରିବାରର କିଛି, ମୋ ବାପା ମାଆଙ୍କର ସେବା କରିବ ବା ମୋ ଘରେ ରହିବ। ଯଦି ମୋ ସାଙ୍ଗରେ ବୁଲିବ, ମୋ ବାପା ମା' ମୋତେ ଜନ୍ମ କରିଛନ୍ତି, ସେ କ'ଣ ପାଇବେ? ଗୋଟେ ବୋହୂଟେ ତ ମୋ ସାଙ୍ଗରେ ରହିଲା, ସେ କେବେ ତାଙ୍କ ସେବା ପାଇବେନି। ସେଥିପାଇଁ ମୁଁ କହେ, ମୁଁ ଯେଉଁ ସେକ୍ସନରେ, ମୁଁ ଯେଉଁ ସିଷ୍ଟମରେ ଅଛି, ସେ ସିଷ୍ଟମ ନଥାନ୍ତୁ।
ଆପଣଙ୍କୁ ଗୋଟେ ଯେତେବେଳେ ଆସିବ, ଯେତେବେଳେ ବାହାଘର ପ୍ରସ୍ତାବ ଆସିବ, ସେତେବେଳେ କହିବେ ଯେ ପୁଅ କ'ଣ କରୁଛି, ହେଲା କି? ସେତେବେଳେ ଆପଣ କହିବେ ଯାତ୍ରା କରୁଛି, ଯାତ୍ରାରେ ବୁଢ଼ା ପାର୍ଟ କରୁଛି।
ନିହାତି ନିହାତି, ସେମାନେ ରାତିରେ ଅଲଗା, ଦିନରେ ଅଲଗା। ମୁଁ ବହୁତ ସମୟ ଏବେ ବି ଚାଲିଛି, ରାତିରେ କଥା ହେବେ, ଫଟୋ ଉଠେଇବେ, ସକାଳେ ମୋତେ ପଚାରିବେ ଯେଉଁ ରାତିରେ ସେ ଯେଉଁ ଫାଦର ପାର୍ଟ କୈଳାଶ ବେହେରା କରୁଥିଲେ କୁଆଡ଼େ ଗଲେ? ପ୍ରଶ୍ନ ଥିବ ମୋତେ, ମୁଁ କି ଉତ୍ତର ଦେବି ସେମାନଙ୍କୁ? ମୁଁ ସେୟା ଭାବେ, ମୁଁ ଜଲ୍ଦି ବୁଢ଼ା ହେଇଯାଏ। ସକାଳେ ଯେମିତି ମୋତେ ସେ ବୁଢ଼ାରେ ପାଇବେ, ଏ ଟୋକାରେ ପାଇଲା ବେଳକୁ ମୋତେ ପଚାରୁଛନ୍ତି ରାତିରେ ସେ ଗଲେ କୁଆଡ଼େ ଗଲେ କୈଳାଶ ବେହେରା, ମୁଁ ତାଙ୍କୁ କି ଉତ୍ତର ଦେବି?
ଲାଷ୍ଟରେ ଗୋଟେ ଆପଣଙ୍କ ଡାଇଲଗ୍, ତାପରେ ସାରିଦେବା।
ମୋର ତ ସିନ୍ ସମୟ ହେଇଗଲାଣି, ଛୋଟିଆ ଡାଇଲଗ୍ କହୁଛି। ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡାର ଗୋଟେ ଦୃଶ୍ୟ ମୁଁ କହୁଛି। ନାଇଁ ନାଇଁ ରେ ମା, ତୁ ଏତେ ବଡ଼ କଥା କହନା ରେ ମା। ମାରେ, କେବେ ଦେଖିଛୁ ପିଲାମାନେ ବାପା ମାଙ୍କ ଉପରେ ବୋଝ ହବା? ମାତ୍ର 5 ବରଷର ହେଇଥାଉ, ତୋ ମା ମୋରି ହାତରେ ତତେ ଟେକି ଦେଇ ସବୁଦିନ ପାଇଁ ଆଖି ବୁଜିଦେଲା ଆଉ କହିଥିଲା, ହେଇଠି ମୋ ଝିଅକୁ କେବେ କଷ୍ଟ ଦବନି, କେବେ ତାକୁ ଅଭାବରେ ରଖିବନି ଯେ ତାର ମୋ କଥା ମନେ ପଡ଼ିବ। ସେଇଦିନଠୁ ନିଜେ ନ ଖାଇ ନିଜେ ନ ପିଇ ତୋରି କଥା ଚିନ୍ତା କରି ଆସିଛି। ମୁଁ ମାନୁଛି ତ ବାହାଘର ସମୟରେ ମୋ ପାଖରେ କିଛି ନଥିଲା ତତେ ଦବା ପାଇଁ, ହେଲେ ତା ମାନେ ନୁହେଁ ଯେ ତୁ ମୋ ସାଙ୍ଗରେ ଗଲେ ମୋ ପରେ ବୋଝ ହବୁ। ନାଇଁ ରେ ମା, ତୋର କେବେ କିଛି ଅଭାବ ରଖିବିନି। ହେଲେ ଏମାନେ ପରା ତ ଶଙ୍ଖା ସିନ୍ଦୁର ସାଙ୍ଗରେ ଖେଳୁଛନ୍ତି। ମୋ ସାଙ୍ଗରେ ଘରକୁ ଫେରି ଚାଲ, ଫେରି ଚାଲ ରେ ମା, ଫେରି ଚାଲ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏତିକି କହିବି ମୋ ଜନାର୍ଦ୍ଦନ ଦର୍ଶକ ଦେବତାଙ୍କୁ, ମୋତେ ଏତିକି ଟିକେ ଭଲ ପାଇବା ଦିଅନ୍ତୁ, ଏତିକି ମୋ ଉପରେ ଆଶୀର୍ବାଦ ରଖନ୍ତୁ ଜୀବନ ଯାତ୍ରାରେ ଯେମିତି କେବେ ମୁଁ ପଛକୁ ନ ନଉଟେ। ଭୁଲ ତ ମୋର ଅଛି, ସେଥିପାଇଁ କାନ ଧରୁଛି, ଆପଣମାନେ ମୋତେ କ୍ଷମା କରିବେ ଯଦି କେଉଁଠି ଭୁଲ ଥାଏ। ଏତିକି ମୋର ଆଶା ଆଉ ବିଶ୍ୱାସ ଆପଣମାନଙ୍କ ଠାରୁ। କ୍ଷମା କରିବେ ନା? କରିବେ ନା?
25-26ରେ କେଉଁ ପାର୍ଟିରେ ଦେଖିବାକୁ ପାଇବେ?
ରାଜଧାନୀ ଅପେରା। ଆପଣମାନେ ମୋତେ 25-26ରେ ଦେଖିବାକୁ ପାଇବେ ରାଜଧାନୀ ଅପେରାରେ।